ହଁ,
ଏ ବାପରେ, ଏ କଣା ହେଇଯିବ, ମାଡ଼ ହେଇଯିବ। କେନେଟା ଦିଅ।
ମାଡ଼ି ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ। ଶୁଭମ ଦେଖିରି।
ଏ ଦେଖା ଦିଅ, ଆଙ୍କେଟା ଦିଅ।
ଚୋପାଡ଼ା ନୁହେଁ, ମରିଯିବ। ଦେଖି ଗୋଟେ କେନା ମାଟିଟା ଲାଉନ ମାଗେ ତମେ ଏତେ। ଦେଖି।
ଦେଖିରି।
ମଗରେ ଗୋଡ଼କୁ ଦେଖି।
ଟିକେ ଦେଖ, ଟିକେ ଏତିକି ହେଲା।
ଅଜୟ, ତୁ ମାରିବ, ତୁ ମାରିବ।
ବିରଳ ପ୍ରଜାତିର 14 ଫୁଟର ଅହିରାଜ ସାପ ଉଦ୍ଧାର। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତ ପଳାଶୀପୁର ଗ୍ରାମର ତେଳିସାହି ବାରିପଟରେ କୁକୁର ଭୁକୁଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ।
ଏ ମରିଯିବ, ମୁଣ୍ଡ ମାଡ଼ ହେଇଯିବ, ମାଡ଼ ହେଇଯିବ ମଗରେ। ଦେଖିରି, ଦେଖିରି, ଦେଖିରି।
ଏହା ସହିତ ଏକ 14 ଫୁଟର ଅହିରାଜ ସାପକୁ କୁକୁର ଦଳ ଘେରି ରହିଥିଲେ। ସାପଟି ଭୟରେ ପାଖରେ ଥିବା ଗଛ କୋରଡ଼କୁ ପଶିଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ବନ ବିଭାଗ ଓ ପିପୁଲ ଫର ଆନିମଲ ସଦସ୍ୟ ଶୁଭମ କୁମାର ସାହୁ ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଡାକିଥିଲେ। ବନ ବିଭାଗ ଓ ପିପୁଲ ଫର ଆନିମଲ ସଦସ୍ୟମାନେ ପ୍ରାୟ 2.5 ଘଣ୍ଟା ପରିଶ୍ରମ ପରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ରତନୀ ଜଙ୍ଗଲରେ ଛାଡ଼ିଥିଲେ। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜ୍ଞା, ଆପଣଙ୍କ ପରିଚୟଟା?
Shubham Kumar Sahu, People for Animal active.
ତ କ'ଣ କେମିତି ଆଜି ପଳାଶପୁର ଗ୍ରାମରେ ଯୋଉ କେତେ ଫୁଟର କିଙ୍ଗ କୋବ୍ରା ପଶିଥିଲା, ଆପଣ କେମିତି ଧରିଥିଲେ ତାକୁ, ସେ ବିଷୟରେ କିଛି କହିବେ?
Actually ଦିନ 2ଟାରେ ମୋତେ ଗୋଟେ କଲ୍ ଆସିଲା କି ପଳାଶପୁରରେ ଗୋଟେ ସାପ, ଗୋଟେ ଗଜବ ଧରଣର ସାପ ପଶିଯାଇଛି। ଯେତେବେଳେ ମୁଁ ଫାଷ୍ଟ ଆସିଲି, ଦେଖିଲି, ଦେନ୍ ଆଇଡେଣ୍ଟିଫାଇ କଲି କି ଏଇଟା ଗୋଟେ କିଙ୍ଗ କୋବ୍ରା। ଦେନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ୱିଥ୍ ଆମ ରେସ୍କ୍ୟୁ ଟିମ୍ ମିଶିକି ସାପଟିକୁ ଉଦ୍ଧାର କଲୁ।
ତ କେତେ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିଥିଲା, କିପରି ଭାବରେ କରିଥିଲେ?
ଦୀର୍ଘ 2.5 ଘଣ୍ଟା। ଗଛର ଗୋଟେ କୋରଡ଼ ଭିତରେ ସାପଟା ପଶିଯାଇଥିଲା। ଦୀର୍ଘ 2.5 ଘଣ୍ଟା ଲାଗିଥିଲା।
ତ ଲମ୍ବ କେତେ ରହିବ ସାପର?
ଲମ୍ବ ପାଖାପାଖି 14 ଫୁଟ ରହିବ। ଏଇଟା ପୁରୁଷ ପ୍ରଜାତିର।
ପୁରୁଷ।
ପାତ୍ର, ପିପୁଲ ଫର୍ ଆନିମାଲର ସଦସ୍ୟ ଆମେ।
ସଦସ୍ୟ।
ଆମ
ତ କ'ଣ କେମିତି ଶୁଣିଥିଲେ? କୁହନ୍ତୁ,
ପଳାଶପୁର ଗ୍ରାମରୁ ଫୋନ୍ ଆସିଲା କି ଗୋଟେ ସାପ ଅଛି। ଆମେ ଆସି ଦେଖିଲା ବହୁତ ବହୁତ ବଡ଼ ସାପ ହେଇଥିଲା। ସାପ ଦେଖିଲା ବହୁତ କିଙ୍ଗ କୋବ୍ରା, ଯେଉଁକି ଆମ ଭାରତର ନମ୍ବର 1 ସାପ କୁହାଯାଏ।
କେତେ ସମୟ ଲାଗିଥିଲା ଆପଣଙ୍କୁ ଧରିବା ପାଇଁ?
ପ୍ରାୟ ଆମକୁ ଅଧଘଣ୍ଟା ଲାଗିଲା ତାକୁ ରେସ୍କ୍ୟୁ କରିବା ପାଇଁ, ଅଢ଼େଇ ଘଣ୍ଟା ଲାଗିଲା ରେସ୍କ୍ୟୁ କରିବା ପାଇଁ। ବହୁତ କଷ୍ଟ ତାକୁ ଧରିଲୁ।
ତ କୋଉଠି ଛାଡ଼ିବେ?
ଆମ ଲଖାରୀ ଜଙ୍ଗଲରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ଙ୍କ ତରଫରୁ ଆମ ଲଖାରୀ ଜଙ୍ଗଲରେ ଛଡ଼ାଗଲା।
କ'ଣ କହିବେ, ପଳାଶପୁର ଗ୍ରାମରେ ଗୋଟେ କିଙ୍ଗ କୋବ୍ରା ପଶିଥିଲା, ତାକୁ କେମିତି କେତେ ସମୟ ଲାଗିଥିଲା ଆଉ ଲମ୍ବ କେମିତି ଥିଲା, କେତେ ସମୟ ପରିଶ୍ରମ ଆମକୁ ଲାଗିଥିଲା ଧରିବା ପାଇଁ ଆକୁ?
ଯେହେତୁ ସାପଟି ଲମ୍ବ ହେଉଛି 14 ଫୁଟ, ମିନିମମ୍ 2.5 ଘଣ୍ଟା ଲାଗିଥିଲା ଆମ ପରିଶ୍ରମ କରି, ବୁଝିଲେ କି। ଯେହେତୁ ଆମର ତ ସାପ ଧରାଳି ଶୁଭମ ବାବୁ, ସେ ବହୁତ ତାଙ୍କର ଇଏ ହେଲେ, ସେ ଅନୁସାରେ ଧରିଲେ ସେ, ବୁଝିଲେ।
ତ କୋଉଠି ଛାଡ଼ିବେ ସାର୍ ଆକୁ?
ଆମେ ଜଙ୍ଗଲରେ ଛାଡ଼ୁ, ରତନୀ ଜଙ୍ଗଲରେ ଛାଡ଼ୁ।